ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ରାଜ୍ୟରେ ତଳମୁହାଁ ପାରଦ, 15 ତାରିଖ ଯାଏଁ ରହିବ ଶୀତର ପ୍ରଭାବ। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ରାଜ୍ୟରେ ହଠାତ୍ ଖସିଲା ତାପମାତ୍ରା। ଅନେକ ସ୍ଥାନରେ ରାତିରେ ପାରଦ 15 ଡିଗ୍ରୀ ତଳକୁ ଖସିଯାଇଛି। କେନ୍ଦୁଝରରେ ସୋମବାର ଦିନ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିଲା। ତେବେ ଜିଲ୍ଲାରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି 15 ଡିଗ୍ରୀ ତଳେ ରହିଛି ରାଜ୍ୟର 16 ସହର। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ କହିଛନ୍ତି, ବାୟୁମଣ୍ଡଳରୁ ଏବେ ଜଳୀୟ ବାଷ୍ପ କମିଯାଇଛି, ଆକାଶ ମେଘମୁକ୍ତ ହୋଇଛି। ରାତିରେ ପୃଥିବୀର ବିକିରଣ ବାୟୁମଣ୍ଡଳର ଉପର ଭାଗକୁ ଚାଲିଯାଉଛି। ତେବେ ଫଳରେ ଏହା ତାପମାତ୍ରା ହଠାତ୍ ହ୍ରାସ ପାଇଛି। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ଆସୁଥିବାରୁ ଅଧିକ ଶୀତ ଅନୁଭୂତ ହେଉଛି। ଆସନ୍ତା 15 ତାରିଖ ଯାଏଁ ଶୀତର ପ୍ରଭାବ ରହିବ। ତେବେ ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ 16 ତାରିଖରୁ ରାତିର ତାପମାତ୍ରା ପୁଣି ବଢ଼ିବ ଓ ଶୀତ କମିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ସୋମବାର ଦାରିଙ୍ଗବାଡ଼ିରେ ତାପମାତ୍ରା 10.5 ଡିଗ୍ରୀ ରହିଥିଲା। ସେହିପରି ରାଉରକେଲାରେ 10.9, ଫୁଲବାଣୀରେ 11, କୋରାପୁଟରେ 11.4, ନବରଙ୍ଗପୁରରେ 11.4, ବାରିପଦାରେ 12.4, ଝାରସୁଗୁଡ଼ାରେ 12.6, ଅନୁଗୁଳରେ 13, ସୁନ୍ଦରଗଡ଼ରେ 13, ଭବାନୀପାଟଣାରେ 13.5, ସୋନପୁରରେ 13.7, ତାଳଚେରରେ 14.2, ଭଦ୍ରକରେ 14.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।